ଅମିୟ କୁମାର ସେଠୀ, ପର୍ଯ୍ୟଟନ ଅଧିକାରୀ, କୋଣାର୍କ। ଆମେ ପ୍ରତିବର୍ଷ ଭଳି ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରୁଛେ। ଏଇ ସ୍କୁଲ ପିଲା ତଥା କଲେଜ ପିଲାମାନେ ଏବଂ ହୋଟେଲ ମ୍ୟାନେଜମେଣ୍ଟର ପିଲାମାନଙ୍କୁ ନେଇ ଆମେ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ଯାହାକି ଆମର ଯେଉଁ ବିଶ୍ୱ ଐତିହ୍ୟ ଅଛି ସୂର୍ଯ୍ୟ ମନ୍ଦିର କୋଣାର୍କ, ସେଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ। ତାପରେ ଆମେ ପର୍ଯ୍ୟଟକମାନଙ୍କୁ ଫୁଲ ଆଉ ଚନ୍ଦନ ଦ୍ୱାରା ସ୍ୱାଗତ କରିଥିଲୁ। ଆଉ ଆଜି ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମେ ଏଭଳି ଭାବରେ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ସଫା ସୁତୁରା ଏବଂ ଏଭଳି ପରିବେଶ ସୃଷ୍ଟି କରିବା, ଯେଉଁମାନେ ଏଠୁ ବୁଲିବାକୁ ଆସୁଥିବେ ଏକ ସୁଖଦ ଅନୁଭୂତି ନେଇ ଫେରିବେ, ଯାହାଫଳରେ ଆମର ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ମାନ ବଢ଼ିବ ଏବଂ ଆମର ରାଜ୍ୟର ପର୍ଯ୍ୟଟନର ପ୍ରଗତି ଘଟିବ, ଯାହାଫଳରେ ପର୍ଯ୍ୟଟକକୁ ନେଇ ବଞ୍ଚୁଥିବା ଲୋକମାନଙ୍କର ଜୀବନ ଧାରଣରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ।
ରଚନା ଗାନ୍ଧୀ। ଆଜି ବିଶ୍ୱ ପର୍ଯ୍ୟଟକ ଦିବସରେ ଆମକୁ ଡାକିଥିଲେ ଏଠି ହେଲା ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। କୋଣାର୍କକୁ ସମସ୍ତେ ଆସନ୍ତୁ, ଏଠି ଦର୍ଶନ କରିକି ଯାଆନ୍ତୁ ଆଉ ଏଠିକି ଅଳିଆ ଆବର୍ଜନା କରନ୍ତୁ ନାହିଁ, ଯାହାଫଳରେ ବିଶ୍ୱ ପର୍ଯ୍ୟଟକ ଦିବସ ସବୁବେଳେ ରହିବ।